ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା ଗୋଟିଏ ଏମିତି ତାନ୍ତ୍ରିକ ଉପାୟ, ଯେଉଁ ତାନ୍ତ୍ରିକ ଉପାୟ ମାଧ୍ୟମରେ ଆପଣ ଯାହାକୁ ଚାହିଁଦେବେ ସେ କେବଳ ଗୋଟିଏ ମିନିଟରେ ଆପଣଙ୍କଠାରେ ବଶୀକରଣ ମୋହିନୀ ହୋଇଯିବ। ବନ୍ଧୁଗଣ, ଯେଉଁ ପ୍ରୟୋଗ କହିବାକୁ ଯାଉଛି ତାହା କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ବର୍ଣ୍ଣିତ ଅଛି। ଯଦି ଆପଣ ଏହି ପ୍ରୟୋଗ କରନ୍ତି, ତାହେଲେ ଆପଣ ଯାହାକୁ ଚାହିଁଦେବେ ସେ କେବଳ ଗୋଟିଏ ମିନିଟରେ ଆପଣଙ୍କଠାରେ ମୋହିନୀ ବଶୀକରଣ ହୋଇଯିବ। କିନ୍ତୁ ଯଦି ଆପଣ ନିଜର ସ୍ତ୍ରୀ, ନିଜର ସ୍ୱାମୀ, ନିଜର ପ୍ରେମିକ, ପ୍ରେମିକା ଉପରେ ଏହା ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ କରିପାରିବେ। ବନ୍ଧୁଗଣ, ଏମିତି ଅନେକ ସ୍ୱାମୀ ସ୍ତ୍ରୀମାନେ ଅଛନ୍ତି ଏହି ଦୁନିଆରେ, ଯେଉଁମାନଙ୍କ ଭିତରେ ବାରମ୍ବାର ଝଗଡ଼ା ହେଉଥାଏ, ମନୋମାଳିନ୍ୟ ହେଉଥାଏ। ତା ସହିତ ଏମିତି ଅନେକ ପୁଅ ଝିଅମାନେ ଅଛନ୍ତି, ଯେଉଁମାନେ ପ୍ରେମ କରିଥାନ୍ତି ସତ, କିନ୍ତୁ ଦୁଇ ଜଣଙ୍କ ଭିତରେ ଝଗଡ଼ା ହୋଇ ସେଇ ପ୍ରେମଟି ଭାଙ୍ଗିଯାଏ। କିନ୍ତୁ ଯଦି ଆପଣମାନେ ଆଜିର ଉପାୟଟି କରିଦିଅନ୍ତି, ତାହେଲେ ନିଜ ପ୍ରେମକୁ ପାଇପାରିବେ, ନିଜର ସ୍ୱାମୀ, ନିଜର ସ୍ତ୍ରୀଟିକୁ ବଶୀକରଣ କରିପାରିବେ ଏବଂ ଆପଣଙ୍କ ଭିତରେ କେବେ ହେଲେ ଝଗଡ଼ା ଝାଣ୍ଟି ହେବ ନାହିଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିକି ଜାଣିନେବା ସେଇ ଉପାୟଟି କ'ଣ ବା ସେଇ ପ୍ରୟୋଗ ବିଧିଟି କ'ଣ। କିନ୍ତୁ ତାରି ପୂର୍ବରୁ ଆପଣ ଯଦି ଏହି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିକି ରଖନ୍ତୁ। ତାରି ସହିତ ଆପଣମାନେ ଜାଣିଛନ୍ତି, ଆମର ଏହି ଚ୍ୟାନେଲ ମାଧ୍ୟମରେ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଭିଡ଼ିଓ ପ୍ରସ୍ତୁତ ହୋଇ ଅପଲୋଡ଼ ହୋଇଥାଏ ଏବଂ ଆପଣମାନେ ଶିଖନ୍ତି ମଧ୍ୟ ମନ୍ତ୍ର, ଯନ୍ତ୍ର, ତନ୍ତ୍ର। ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ, ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦୟାକରି ଦେଖି ରଖନ୍ତୁ। କାରଣ ଆପଣ ଯଦି ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିଦେବେ, ତାହେଲେ ଆପଣ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଶିଖିବାକୁ ପାଇବେ। ତ ଏହି ଚ୍ୟାନେଲଟିକୁ ଭିଜିଟ୍ କରନ୍ତୁ TBC Odia ଏବଂ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ନିଶ୍ଚୟ ଥରେ ଦେଖି ରଖନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି ସେଇ ପ୍ରୟୋଗ ବିଧିଟି, ମନ ଧ୍ୟାନ ଦେଇକି ନିଶ୍ଚୟ ଶୁଣନ୍ତୁ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଫଳଟି ଶୋ ହେଉଛି, ଏହା ହେଉଛି କଳା ଦୁଦୁରା ଗଛର ତାହାରି ଫଳ। କଳା ଦୁଦୁରା ଗଛ ଯଦି ଆପଣଙ୍କ ପାଖାପାଖିରେ ଅଛି କିମ୍ବା ଧଳା ଦୁଦୁରା ଗଛ ଅଛି, ତାହେଲେ ଆପଣ କରିବେ କ'ଣ? ଆପଣ ଧ୍ୟାନ ଦେବେ, କେବଳ ଓ କେବଳ କଳା ଦୁଦୁରା ଗଛର ତାହାରି ଫଳଟିକୁ ଆପଣ ଆଣିବାକୁ ପଡ଼ିବ। ଯେକୌଣସି ଶନିବାର ଦିନ ଛିଣ୍ଡେଇକି ଆଣି ପକାଇବେ। ତାପରେ ସେଇ ଫଳଟିକୁ କ'ଣ କରିବେ? ଖରାରେ କିଛି ଦିନ ଶୁଖେଇ ଦେବେ। ଶୁଖିଗଲା ପରେ ପୁଣି କ'ଣ କରିବେ? ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ିବେ, ନିଜର ନିତ୍ୟକର୍ମ ସାରିକି ଆପଣ ସ୍ନାନ କରିବେ ବା ଗାଧେଇବେ। ତାପରେ ଶୁଦ୍ଧ ବସ୍ତ୍ର ଧାରଣ କରିବେ। ତାପରେ ଆପଣ କ'ଣ କରିବେ? ସେଇ ଯେଉଁ ଫଳଟିକୁ ଶୁଖିଗଲା ପରେ ତାହାରି ମଞ୍ଜିଟିକୁ ବାହାର କରିନେବେ। ଆପଣ ତ ତାହାରି ମଞ୍ଜି ବାହାର କରିଲେ, ତାପରେ ଆପଣ କରିବେ କ'ଣ? ଆପଣଙ୍କୁ ଦରକାର ହେବ ଗୋରୋଚନା ଏବଂ କୁଙ୍କୁମ। ଏଇ ଦୁଇଟି ଜିନିଷକୁ ଆପଣ ଯେକୌଣସି ପୂଜା ସାମଗ୍ରୀ ଦୋକାନରେ ପାଇଯିବେ, ତ ଆଣି ପକାଇବେ। ତାପରେ ସେଇ ମଞ୍ଜି, ଗୋରୋଚନା, କୁଙ୍କୁମ ଏସବୁକୁ ମିଶ୍ରଣ କରି ଗୋଟିଏ ପଥରରେ ଭଲ ଭାବରେ ବାଟି ଦିଅନ୍ତୁ ବା ଭଲ ଭାବରେ ତାହାକୁ କ'ଣ କରିବେ, ବାଟିକି ତାହାଠାରୁ ରସ ବାହାର କରନ୍ତୁ। କହିବାକୁ ଗଲେ ଯେମିତି ଚନ୍ଦନ ପେଡ଼ିରେ ଚନ୍ଦନ ଘାରନ୍ତି, ସେହିପରି ଆପଣ ତାହାକୁ କରନ୍ତୁ ଏବଂ ସେଥିରୁ ଯେଉଁ ରସ ବାହାରିବ ତାହାକୁ ନିଜ ମଥାରେ ତିଲକ ଭାବରେ ଲଗାଇ ଦିଅନ୍ତୁ ଏବଂ ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ମୋହିନୀ କରିବାକୁ ଚାହୁଁଛନ୍ତି, ତାହାରି ଆଗକୁ ସେଇ ଜିନିଷ ଲଗାଇ ତାହାରି ଆଗକୁ ଚାଲିଯାଆନ୍ତୁ। ସେ ଆପଣଙ୍କୁ ଦେଖିଲା କ୍ଷଣି ହିଁ ଆପଣଙ୍କଠାରେ ମୋହିତ ହୋଇଯିବ ଏବଂ ବଶୀକରଣ ମଧ୍ୟ ହୋଇଯିବ ଏବଂ ଆପଣ ଯାହା ଚାହିଁବେ ତାହାକୁ କରିପାରିବେ। ଅର୍ଥାତ୍ ଆପଣ ଖରାପ ଉଦ୍ଦେଶ୍ୟ ପାଇଁ କରିବେ ନାହିଁ, ଆପଣ ଯାହା ମଧ୍ୟ କାମ ହାସଲ କରିବାକୁ ଚାହୁଁଥିବେ ତାହା ହିଁ କରିବେ। ଆଶା କରୁଛି ମୋ କଥାଟି ଆପଣମାନେ ଠିକ୍ ଭାବରେ ବୁଝିପାରିଥିବେ। ଯଦି ବୁଝିପାରିଲେ ନା, ତାହେଲେ ଆପଣ ରିପିଟ୍ ଭିଡ଼ିଓଟିକୁ ଦେଖିଦିଅନ୍ତୁ। ଆଉ ଯଦି ବୁଝିପାରିଲେ, ତାହେଲେ ନିଶ୍ଚୟ ଏହି ପ୍ରୟୋଗ କରନ୍ତୁ। ଯଦି ଆପଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜର କ'ଣ ସବୁ କାମ? ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ମାଲି ମୁକଦ୍ଦମା ସମସ୍ୟା, ତା ସହିତ ଭୂତପ୍ରେତ ଠାରୁ ରକ୍ଷା ଏବଂ ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ଶେଷରେ ପ୍ରେମ ସମସ୍ୟା। ଏହି ସମସ୍ୟାର ସମାଧାନ ଏହି ଗୋଟିଏ ତାବିଜ ପିନ୍ଧିଲେ ସବୁକିଛି ସମସ୍ୟା ନିଶ୍ଚୟ ସମାଧାନ ହୋଇଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଯାହାକି ସୁନା, ରୂପା, ତମ୍ବା, ଦସ୍ତା, ପିତ୍ତଳ ଅଷ୍ଟଧାତୁରେ, ମାନେ 8ଟି ଧାତୁରେ ତିଆରି ହୋଇଛି, ସେଟା ହେଉଛି 2000 ଟଙ୍କା। ଆଉ ଗୋଟିଏ ଅଛି ତମ୍ବାର, ଯାହାକି ସିମ୍ପଲ୍ ମେଟାଲରେ ତିଆରି, ତାହା ହେଉଛି 1000 ଟଙ୍କା।
ଏହି ତାବିଜ ନେବାର ଥିଲେ ବା ଅର୍ଡ଼ର କରିବାର ଥିଲେ ଆପଣ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ ଅଛି, ଏହି ନମ୍ବରରେ ପଇସା ପଠାନ୍ତୁ ଏବଂ ଆଡ୍ରେସ୍ ଦିଅନ୍ତୁ ହ୍ୱାଟ୍ସଆପ୍ରେ। ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ। ପୋଷ୍ଟାଲ ମାଧ୍ୟମରେ 7 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। କେବଳ ଓ କେବଳ ତାବିଜ ପାଇଁ ଏହି ନମ୍ବରରେ ଯୋଗାଯୋଗ କରିବେ। ଯଦି କୌଣସି ଭିଡ଼ିଓର କିଛି ପ୍ରଶ୍ନ ପଚାରିବାର ଅଛି, ତାହେଲେ ଆପଣ କଦାପି ଏହି ନମ୍ବର।